ଆମ ହୋଟେଲରେ ଏମିତି କିଛି ଆଇଟମ୍ ହେଉଛି, ତା ପୁଣି 10 ଟଙ୍କା ଗିନାରେ। ଯେତେବେଳେ ଆଇଟମ୍ ଗୋଟେ ପରିବା 70-80 ଟଙ୍କାରୁ 100 ଟଙ୍କା ଥିବ, ଆମେ ସେତେବେଳେ 10 ଟଙ୍କାରେ ବି ତାଙ୍କୁ ଖାଇବାକୁ ଦେବୁ। ପୁରା pure quality mutton. Non veg option ପାଖାପାଖି 10-12 ପାଇବେ, ସାଧାରେ 15-16ଟା ପାଇବେ ଯେଉଁଦିନ ନନଭେଜ୍ ଡେ। ଆଉ ଭେଜ୍ ଡେରେ ଆପଣ 20-25 ପ୍ରକାର ସାଧା ଆଇଟମ୍ ପାଇପାରିବେ।
ସବୁଠୁ ବଢ଼ିଆ, ଏଠି ଯଦି ଆପଣମାନେ ଖାଇବେ, ଆସିବେ, ଜାଣିପାରିବେ। ସମସ୍ତଙ୍କ ପାଇଁ, ସାଧାରଣ ବର୍ଗଙ୍କ ପାଇଁ ଗୋଟେ ବହୁତ ମାନେ affordable, pocket friendly hotel. Hello ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଗୋଟେ ବଢ଼ିଆ ଜାଗାକୁ ଯିବା, ଯେଉଁଠିକି ସବୁଠୁ ବଢ଼ିଆ ୟୁନିକ୍ ଖାଇବା ମିଳେ ଆଉ ୟୁନିକ୍ ହୋଟେଲ। ସାରା ଭୁବନେଶ୍ୱରରେ ଆପଣମାନଙ୍କୁ କୌଣସି ଜାଗାରେ ଏଭଳିଆ ଗୋଟେ ୟୁନିକ୍ ହୋଟେଲ ଦେଖିବାକୁ ମିଳିବନି। ତାହେଲେ ଚାଲନ୍ତୁ, ଆଜି ସେ ଜାଗାରେ ଖାଇବା ଆଉ ଏକ୍ସପ୍ଲୋର କରିବା କ'ଣ ୟୁନିକନେସ୍ ଅଛି ଭୁବନେଶ୍ୱର ଭିତରେ। ସାରା ଭୁବନେଶ୍ୱରରେ ଆପଣମାନଙ୍କୁ କ'ଣ ଏଠି ୟୁନିକ୍ ଦେଖିବାକୁ ମିଳିବ। ଡାଇନିଂ ସ୍ପେସ୍ ଦେଖନ୍ତୁ, ବହୁତ ବଡ଼ ଗୋଟେ ସ୍ପେସ୍, ଯାହାର ଭିତରେ ଆସିବେ, ଆରାମସେ ବସିକି ଖାଇବେ। ଦେଖନ୍ତୁ, ଏଭଳିଆ ସବୁ ବଢ଼ା ଚାଲିଛି ବର୍ତ୍ତମାନ। ସବୁ ଆଇଟମ୍ ଗୁଡ଼ାକ ଅଛି, ଖାଇବା ଆଇଟମ୍। ସେ ଛୋଟ ଛୋଟ ଗିନାରେ ଦେବେ। ତ ଏଇଟା ବର୍ତ୍ତମାନ ପଳେଇ ଆସିଲା, ଯାହାକି ମଟନ୍। ଆଉ ଗୋଟେ ସବୁଠୁ ବଢ଼ିଆ ମଟନ୍ ଦେଖିପାରୁଥିବେ। ଆଜି ରବିବାର, କେଉଁ ଭଳିଆ ମଟନ୍ ହାଣ୍ଡିଟା ହେଇଛି। ଓ ଦେଖ, କୋଉଭଳିଆ ଚର୍ବି ଭାସିକିରି ମଟନ୍ଟା କୋଉଭଳିଆ ହେଇଛି। ଓ ବାସ୍ନା ମାନେ ଧମାକେଦାର ଗୋଟେ ବାସ୍ନା। ପିସ୍ ଦେଖିପାରୁଥିବେ କୋଉଭଳିଆ ହେଇଛି ଦେଖନ୍ତୁ। ଶୁଭକାନ୍ତ ଭାଇ, ଭାଇ ନମସ୍କାର। ନମସ୍ତେକୁ ନମସ୍କାରରେ ମୁଁ ସ୍ୱାଗତ କଲି ଆପଣଙ୍କୁ। ଭୁବନେଶ୍ୱର ଭିତରେ ଆପଣ ୟୁନିକନେସ୍ କ'ଣ ଅଛି ଏ ହୋଟେଲ?
ୟୁନିକନେସ୍ ହେଲା ଆମର ତେଲ ମସଲା କମ୍, affordable for all age group in case of pocket friendly price। କାହିଁକି ନା ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ ହୋଟେଲରେ ସବୁ କ'ଣ କରିବେ, ଥାଳିରେ ଆଳୁ ଚିପ୍ସ, ସେଥିରେ ଆଳୁ ଥିବ, ଭଜାରେ ବି ଆଳୁ ଥିବ, ତରକାରୀରେ ବି ଆଳୁ ଥିବ। ଆମ ହୋଟେଲରେ ଏମିତି କିଛି ଆଇଟମ୍ ହେଉଛି, ଗୋଟେ ଡାଇବେଟିସ୍ ଲୋକ ବି ଚାହିଁବ ବିନା ଆଳୁରେ ତାକୁ ସାତ ଆଠଟା ଅପସନ୍ ମିଳିଯିବ, ତା ପୁଣି 10 ଟଙ୍କା ଗିନାରେ। ଏ ଗିନା ସିଷ୍ଟମ୍।
ଗୋଟେ ଗୋଟେ ଆଇଟମ୍ ଆପଣଙ୍କ 10
10 ଟଙ୍କା। ଇଭିନ୍ ଯେତେବେଳେ ଆଇଟମ୍ ଗୋଟେ ପରିବା 70-80 ଟଙ୍କାରୁ 100 ଟଙ୍କା ଥିବ, ଆମେ ସେତେବେଳେ 10 ଟଙ୍କାରେ ବି ତାଙ୍କୁ ଖାଇବାକୁ ଦେବୁ। ଫର୍ ଏକ୍ଜାମ୍ପଲ୍, ପୋଟଳ ମଝିରେ 100 ଟଙ୍କା ଥିଲା, ଆମେ ପୋଟଳ ଆଳୁ 10 ଟଙ୍କାରେ ବି ଲୋକଙ୍କୁ ଖୋଇଛୁ। ତେଣୁ ସବୁ ସିଷ୍ଟମ୍ ଭଲ ଅଛି। ଶାଗ ପାଇବେ, ପ୍ଲେନ୍ ମିକ୍ସ ପାଇବେ, ବିନା ଆଳୁରେ ସାତ ଆଠଟା ଅପସନ୍ ପାଇବେ, ତା ପୁଣି 10 ଟଙ୍କାରେ। ଆଉ ଗୋଟେ କ'ଣ ହେଉଛି ନା, ଏ ମାର୍କେଟ ଉପରେ ପ୍ରାୟ ଦେଖିବେ ପିଲାମାନେ ସବୁ ଚାକିରି କରୁଛନ୍ତି। 50 ଟଙ୍କାରେ ଜଣେ ଆରାମସେ ଭାତ ଡାଲି ସଫିସିଏଣ୍ଟ ଖାଇ ଦୁଇଟା ଆଇଟମ୍ ଖାଇପାରିବ। 40 ଟଙ୍କାରେ ବି ଜଣେ ଖାଇପାରିବ।
ତ ଏଇଟା ହେଉଛି ଆପଣଙ୍କ ବିରିୟାନୀ। ଲେଗ୍ ଦେଖନ୍ତୁ, ମାନେ ପେଟ ପୁରା ଫୁଲ୍ ଖାଇବେ। କୌଣସି ଜାଗାରେ ମୁଁ ଦେଖିନି ଯେ ଏଭଳିଆ ଦୁଇଟା ଲେଗ୍ ଦିଅନ୍ତି। ତ ଦେଖନ୍ତୁ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ 130 ଟଙ୍କାରେ ଦୁଇଟା ଲେଗ୍, ତା ସହିତ ଏଭଳିଆ ବିରିୟାନୀ, ଅଣ୍ଡା ଗୋଟେ, ଆଉ ନର୍ମାଲ୍ ଯେମିତି ଆସିବା କଥା। କୌଣସି ଜାଗାରେ ଆପଣଙ୍କୁ ଦୁଇଟା ଲେଗ୍ ସହିତ ଏଭଳିଆ ମିଳିବନି ଚିକେନ୍ ବିରିୟାନୀ 130 ଟଙ୍କାରେ। ସପୋଜ ଜଣେ ପକେଟ୍ ଫ୍ରେଣ୍ଡଲି ଖାଇବାକୁ ହେଲେ ବଢ଼ିଆ ଗୋଟେ।
ମିନିମମ୍ ଭାତ ଡାଲି ପରେ ଆଉ ଗୋଟେ ଆଇଟମ୍ ସଫିସିଏଣ୍ଟ ହେବ। ଯେତେ ଥର ନେବ ଭାତ ଡାଲି, 40 ଟଙ୍କାରେ ହେଇଯିବ।
ହେଇଯିବ।
ହଁ।
ଏ ଏରିଆଟା ତ ଷ୍ଟୁଡେଣ୍ଟ ଏରିଆ। ମୋତେ ଯେମିତି ଦେବାଶିଷ, ଯିଏକି ମୋର ଜଣେ ଫ୍ୟାମିଲି ମେମ୍ବର, ସିଏ ମୋତେ ସଜେଷ୍ଟ କଲେ ଯେ ଭାଇ, ଏଠି ଆସନ୍ତୁ, ଖାଆନ୍ତୁ। ତ ତାରି ଭିତରେ ଆପଣଙ୍କର ଆଉ କ'ଣ କ'ଣ ନନଭେଜ୍ ଆଇଟମ୍ ରହୁଛି?
ନନଭେଜ୍ ଆଇଟମ୍ରେ ଆମର ଖାସି ମାଂସ ଆପଣ ଦେଖିବେ, ଏକଦମ ପ୍ରିମିୟମ୍ କ୍ୱାଲିଟିର ଖାସି ମାଂସ। ବାହାରେ ସବୁ ଦେଉଛନ୍ତି, ଆପଣ ଆମର ଖାଇବେ, କହିବେ ଖାସି ମାଂସ। ତାପରେ ବିରିୟାନୀ ମେନ୍ ରହୁଛି, 130 ଟଙ୍କାରେ ବିରିୟାନୀ ଦିଆହେବ। ଚାଉଳ କ୍ୱାଲିଟି ଏକ ନମ୍ବର, ଦୁଇଟା ଲେଗ୍, ତା ସହିତ ଅଣ୍ଡା, ପୁଣି 130 ଟଙ୍କା। ହଁ।
ଆଉ ମଟନଟା ହାଫ୍ କେତେ, ଫୁଲ୍ କେତେ?
ମଟନଟା ହାଫ୍ ହେଲା, ମଟନ ଗୋଟେ କେବଳ ପ୍ଲେଟ୍ ସିଷ୍ଟମ୍ 200 ଟଙ୍କାରେ ଚାରି ପିସ୍।
ଚାରି।
ପୁରା ପିଓର କ୍ୱାଲିଟି ମଟନ। ତା ସହିତ ପୋହଳା ପାଇପାରିବେ, ଚିଙ୍ଗୁଡ଼ି ପାଇବେ। ପୋଇ ଆଉ ଚିଙ୍ଗୁଡ଼ି ପଡ଼ି ଗୋଟେ ଘାଣ୍ଟ ହେଉଛି। ମାଛର ଦୁଇ ପିସ୍ ଆସୁଛି, ଦୁଇ ଟାଇପ୍ର ଆସୁଛି। ଗୋଟେ ହେଲା 30 ଟଙ୍କାରେ ସୋରିଷ ବେସର, ଆଉ ଗୋଟେ ବଡ଼ ପିସ୍ ମସଲା ବେସର 50 ଟଙ୍କା ମାତ୍ର। ଅଣ୍ଡା ମସଲା ଆସିବ। ଏମିତି ସିଜିନ୍ ଅନୁସାରେ ଅଲଗା ସିଜିନ୍ରେ କଙ୍କଡ଼ା ମିଳିଲେ କଙ୍କଡ଼ା ହେବ। ଆଇଁଷରେ ଆପଣ ନନଭେଜ୍ ଅପସନ୍ ପାଖାପାଖି 10-12 ପାଇବେ, ସାଧାରେ 15-16ଟା ପାଇବେ ଯେଉଁଦିନ ନନଭେଜ୍ ଡେ। ଆଉ ଭେଜ୍ ଡେରେ ଆପଣ 20-25 ପ୍ରକାର ସାଧା ଆଇଟମ୍ ପାଇପାରିବେ।
ଏଇଟା କୋଉ ଭାତ, ଉଷୁନା ନା ଏଇଟା ଉଷୁନା, ଏଇଟା?
ଉଷୁନା ଭାତ। ଅରୁଆ ଭାତ, ଡାଲି।
ଏଇଟା କୋଉ ଡାଲି, ହରଡ଼ ନା?
ହରଡ଼ ଡାଲି।
ହରଡ଼ ଡାଲି। ତାପରେ?
ପୋଟଳ ତରକାରୀ, ବନ୍ଧାକୋବି ତରକାରୀ, ଭେଣ୍ଡି ଆଳୁ ଭଜା, କାଙ୍କଡ଼ ଆଳୁ ଭଜା, ଝୁଡ଼ଙ୍ଗ ଆଳୁ ଭଜା, ଶାଗ ଭଜା, ଦହି ବାଇଗଣ, ଆଳୁ ଭରତା, କାକୁଡ଼ି ସାଲାଡ଼, ଶାଗ ଚିପ୍ସ, କୁନ୍ଦୁରି ଚିପ୍ସ।
ପୋହଳା ରହୁଛି ଆମର 80 ଟଙ୍କା।
ଏଇଟା?
ଆଜ୍ଞା।
ଗୋଟା ପୋହଳା?
ଆଜ୍ଞା।
ତାପରେ ଆଜ୍ଞା?
ଚିକେନ୍ 80 ଟଙ୍କା, ଏଇଟା ହାଫ୍।
ହଁ, କେତେ ପିସ୍ ଦେଉଛନ୍ତି?
ଚାରି ପିସ୍।
ଚାରି ପିସ୍। ଫୁଲଟା କେତେ ପିସ୍?
ଫୁଲଟା ଆଠ ପିସ୍।
ତାର ପ୍ରାଇସ୍ କେତେ?
160। ଏଇଟା ରହୁଛି ମାଛ ଝୋଳ, ଗରମ ମସଲା ମାଛ ଝୋଳ, ଯେଉଁଟାକି ପିସ୍ଟା ବଡ଼ ପିସ୍ ରହୁଛି, 50 ଟଙ୍କା।
ଏଇଟା ହେଉଛି ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଚାରି ପିସ୍ ଚିଙ୍ଗୁଡ଼ି ରହିବ, ଯେଉଁଟା ପ୍ରାଇସ୍ ହେଉଛି 90 ଟଙ୍କା।
ତାପରେ ଏଇଟା ହେଇଗଲା ଆପଣଙ୍କର?
ଏଇଟା ପୋଇ ଚିଙ୍ଗୁଡ଼ି ଘାଣ୍ଟ, ମାଛ ମୁଣ୍ଡ ଚିଙ୍ଗୁଡ଼ି ପୋଇ, ମାଛ ବହୁତ ଆସିବ, ମାଛର ଡେନ୍ସିଟି ଅଧିକା ଅଛି, ଯେଉଁଟାକି 50 ଟଙ୍କା ରହୁଛି।
ପଳେଇ ଆସିଲା ମଟନ।
ମଟନ୍ ଆଜ୍ଞା।
ମଟନ ଆପଣଙ୍କର ହାଫ୍ ନାହିଁ, ଫୁଲ୍ ନାହିଁ, ଗୋଟିଏ?
ଗୋଟିଏ ରେଞ୍ଜ 200 ଟଙ୍କା।
ଆଉ ଯଦି ଭାତ ସହିତ ନେବ?
220।
ଭାତ ଡାଲି ଆପଣ 20 ଟଙ୍କା ଏକ୍ସଟ୍ରା ନିଅନ୍ତୁ।
ଆଜ୍ଞା, ଅଣ୍ଡା।
ଅଣ୍ଡା କେତେ ନେଉଛନ୍ତି?
ଅଣ୍ଡା ରହୁଛି 40 ଟଙ୍କା।
ଦୁଇଟା ଅଣ୍ଡା। ଆପଣମାନଙ୍କୁ ଟାଇମ୍ ଦେଖାଇ ଦେଉଛି, ଦେଖନ୍ତୁ, 12:30 ହେଲା। ଗହଳି ମାନେ ଲୋକଙ୍କର ଏଠି।
ଖାଇବା ପାଇଁ ଯେଉଁଭଳିଆ ଗହଳି ଦେଖିପାରୁଥିବେ, ପାର୍ସଲ ନେବା ପାଇଁ ଆହୁରି ତାଙ୍କର ଆହୁରି ଗୁଡ଼ାଏ ଆଇଟମ୍ ଆସିଛି। ଆଉ ଏଠି ୟାଙ୍କର ସବୁ କିଛି ଆଇଟମ୍ ଏଠି ପାଇପାରିବେ ଗୋଟିଏ ଜାଗାରେ, ଅଲ୍ ଇନ୍ ୱାନ୍ ପ୍ଲେସ୍। ଆଉ ଟୋକନ୍ ସିଷ୍ଟମ୍ ମଧ୍ୟ ତାଙ୍କର ଅଛି, ଦେଖିପାରିବେ। ଯାହା କିଛି ଟୋକନ୍ ସିଷ୍ଟମ୍ ହିସାବରେ ଆପଣ ଏଠି ନେବେ। ପାର୍ସଲ ପାଇଁ ପୁରା ଭିଡ଼ ଜମିଗଲାଣି। ଅନଲାଇନ୍ ମଧ୍ୟ ଅର୍ଡ଼ର ଅଛି, ଆପଣ ଆସିକି ନେଇପାରିବେ।
ମୁଁ ଆକ୍ଚୁଆଲି ପାଖାପାଖି ପ୍ରାୟ 6ରୁ 7 ବର୍ଷ ହେଲା ଏ ହୋଟେଲରୁ ସବୁ ପାର୍ସଲ ନେଉଛି। ତ ବେସିକାଲି ଦେଖିଲେ ରେଟ୍ ଅନୁସାରେ ଜିନିଷ ବହୁତ କ୍ୱାଲିଟି ଭଲ ଅଛି। ଆଉ ଯେଉଁ ଖାଦ୍ୟ ଗୁଡ଼ାକ ନେଉଛୁ, ତ ସେଗୁଡ଼ାକ ବହୁତ ଟେଷ୍ଟିଫୁଲ୍ ଅଛି, ଆଉ ଯେଉଁଟାକି ଫ୍ୟାମିଲିମାନଙ୍କ ପାଇଁ ବହୁତ ବଢ଼ିଆ। ଆଉ ସମୟ ପଡ଼ିଲେ ଯଦି ଯେଉଁ ଟାଇପ୍ର ଆମେ ଆଇଟମ୍ ବରାଦ ଦେବୁ ଯେ ଏଇ ଟାଇପ୍ର ଆଇଟମ୍ କରନ୍ତୁ, ତ ସେଇ ଟାଇପ୍ର ଆଇଟମ୍ ବି କରୁଛନ୍ତି।
ତ ଆପଣ କେତେବେଳେ ଖୋଲା ରହୁଛି, କେତେବେଳେ ବନ୍ଦ ରହୁଛି?
ଆମର ଦେଖନ୍ତୁ, ଏବେ 12ଟା 40 ହେଇଛି, ଲୋକଙ୍କ ଭିଡ଼ ଦେଖୁଛନ୍ତି। ମେନ୍ ଭିଡ଼ ଆମର 1, 1:30ରୁ 3:30, ଏଇ 2 ଘଣ୍ଟା ଭିତରେ ବହୁତ ଲୋକ ଆସନ୍ତି। 400ରୁ 450 ଲୋକ ଡେଲି ଖାଉଛନ୍ତି।
ସନ୍ଧ୍ୟାବେଳେ ବନ୍ଦ ହେବ, ପୁଣି ଆଉ ଥରେ?
ସନ୍ଧ୍ୟାବେଳେ 7:30ରୁ 11ଟା ରାତି।
11ଟା ପର୍ଯ୍ୟନ୍ତ।
ଆଜ୍ଞା।
ତ ଆମର ବର୍ତ୍ତମାନ ପଳେଇ ଆସିଲା ଭାତ, ଡାଲି, ସବୁ ଆଇଟମ୍ ଆସିବ। ଦେଖନ୍ତୁ, ଏଭଳିଆ ଆସିବ ଆପଣମାନଙ୍କୁ। ଏଭଳିଆ ସବୁ ଗୋଟେ ଟ୍ରେରେ ସବୁ ଆଇଟମ୍ ଆସିବ, ମାନେ ବିଭିନ୍ନ ପ୍ରକାରର ଆଇଟମ୍। ଆଉ ସବୁ ଜାଗାର ଗୋଟେ ଗୋଟେ ପ୍ରାଇସ୍ ହେଉଛି, ଆପଣମାନେ ଦେଖିପାରିବେ, 10 ଟଙ୍କା। ତ ବର୍ତ୍ତମାନ କ'ଣ କ'ଣ ନେବା ଦେଖନ୍ତୁ। ପୋଟଳ ଅଛି, ଯେମିତି ଦହି ବାଇଗଣ, ଦହି ବାଇଗଣଟା ନେବା। ତାପରେ ନେବା ଏଇଟା ହେଉଛି ଯାହାକି ବୋଧେ ଏଇଟା ଚିପ୍ସ ବୋଧେ। ଏଇଟା କ'ଣଟା? ଏଇଟା ଶାଗ ଚିପ୍ସ। ପ୍ରଥମ ଥର ପାଇଁ ଆପଣମାନେ ଦେଖିପାରିବେ ଶାଗ ଚିପ୍ସ ଦୁଇଟା ଗଲା। ତାପରେ ଆଉ ଟିକେ ନେବା। ଆଉ କ'ଣ ନେବା ଟିକେ? ଆଉ ଗୋଟେ ଚିପ୍ସ ଅଛି। ତାପରେ ଏତିକି ଦୁଇଟା ନେଲା। ତାପରେ ଆମେ ନେବା ଟିକେ ଆଉ ଟିକେ ଆଳୁ ଭର୍ତ୍ତା ନେଇଯିବା। ଦେଖନ୍ତୁ, ତ ଏଭଳିଆ ଆପଣମାନେ ନେଇପାରିବେ ଯାହା ଚାହିଁବେ, ଗୋଟେ ଗୋଟେ 10 ଟଙ୍କା। ଆପଣମାନେ ଯଦି ବ୍ରହ୍ମପୁରରେ ଅଛନ୍ତି, ସପୋଜ୍ ଯଦି ଖାଇଛନ୍ତି କୌଣସି ହୋଟେଲରେ, ତାହେଲେ ଆପଣମାନେ ଦେଖିପାରିବେ, ଆପଣମାନଙ୍କୁ ଡାଲି ଆଉ ଭାତ ଆସିଲା ପରେ ଏଭଳିଆ ଆଇଟମ୍ ଆସିବ। ତ ଭଜାର ଆଉ ଗୋଟେ ନେଇଯାଉଛି ମୁଁ, ଯାହାକି କାଙ୍କଡ଼ ଆଳୁ ଭଜା। ତ ଦେଖିପାରିବେ, ଏଇଟା ବର୍ତ୍ତମାନ ପଳେଇଗଲା। ଆପଣ ଯାହା କିଛି ସିଲେକ୍ଟ କରିକି ନେଲେ। ମୁଁ ନେଲି ଭଜା, କାଙ୍କଡ଼ ଆଳୁ ଭଜା, ଆଳୁ ଭର୍ତ୍ତା, ଦହି ବାଇଗଣ, ତାପରେ ଆଉ ଗୋଟେ ହେଉଛି ଶାଗ ଚିପ୍ସ। ଶାଗ ଚିପ୍ସଟା ଦେଖିବା କେଉଁ ଭଳିଆ। ଚିପ୍ସଟା ଟିକେ ସବୁଠୁ ଅନୋଖା ଅଛି। ଲଙ୍କା ଟିକେ ନେବା, ତାପରେ ଟିକେ ଲେମ୍ବୁ। ଓଡ଼ିଆ ଖାଇବା ଟିକେ ଅଲଗା ରହିବ ଆମର। ଆଉ ଟିକେ ଲୁଣ ନେବା। ଲୁଣ ସହିତ ପୁରା ଟିକେ ମନ୍ଥିକିରି, କାହିଁକିନା ଆମ ଓଡ଼ିଆ ଖାଇବାରେ ଯଦି ଟିକେ କଞ୍ଚା ଲଙ୍କାର ପାଗଟା ନ ହେବ, ଖାଇବା ପାଇଁ ତା'ର ମଜା ଲାଗିବନି। ଓ, ତ ମୁଁ ଆପଣଙ୍କୁ ଦେଖେଇଲି ନା, ଏତିକି ବର୍ତ୍ତମାନ ଖାଇବା। ହଁ।
ସାର୍, ଆଉ କ'ଣ ଦେବି?
ସେତିକି।
ଏତିକି ତ?
Thank you.
Mutton ଖାଇଲେନି, କାଲି କହୁଥିଲେ।
ମଟନ୍ ଖାଇବେ ସେ।
ଆଚ୍ଛା।
ଟେଷ୍ଟ ବଢ଼ିଆ ଅଛି। ଦହି ବାଇଗଣଟା ଖାଇଲି, ସବୁ ଜାଗାରେ କିଛି ଅଲଗା ଲାଗିବ। ଏଠି ଧନିଆ ପତ୍ର ଏସବୁ ପଡ଼ିକିରି ଯେଉଁ ଛୁଙ୍କ ଦିଆହେଇଛି ନା, ଓ ମଜା ହିଁ କିଛି ଅଲଗା। ଇଏ ହେଉଛି ଭଜା। ଏସବୁ ଭିତରେ ଆପଣ ଯେବେ ଖାଇବେ, ଭାତ ସହିତ ଟିକେ ଡାଲିର କମ୍ବିନେସନ୍, ଡାଲିଟା ଭଲ ଡାଲି ଥିବ, ବହୁତ ଜାଗାରେ ଅଲଗା ଲାଗିବ। କିନ୍ତୁ ଆପଣମାନଙ୍କୁ ଡାଲି ଦେଖାଇ ଦେଉଛି, ଦେଖନ୍ତୁ ଡାଲି, ହରଡ଼ ଡାଲି ଦେଖନ୍ତୁ ତାଙ୍କର। ସବୁ ଜାଗାରେ ମୁଁ ଖାଇଛି ଶାଗ ଭଜା ମିଳିବ, ଶାଗ ମୁଗ ମିଳିବ, କିନ୍ତୁ ଏଠି ଆପଣମାନଙ୍କୁ ଶାଗ ଚିପ୍ସ ମିଳିବ। ଖାଇବାର ମଜା ଆକ୍ଚୁଆଲି ଆସିଗଲା। ମାନେ ରାଜଧାନୀ ଭିତରେ ଏଭଳିଆ ହୋଟେଲ ଗୋଟେ କେଉଁଠି ନାହିଁ। ମାନେ ବିଶ୍ୱାସ କରିବେନି, ଆପଣ ଖାଇବେ ଜାଣିବେ। ହଁ, ଟିକେ ଡାଲି। Thank you. ବିଶ୍ୱାସ କରିବେନି, ଆସିବେ, ଖାଇବେ, ଜାଣିବେ। ମୁଁ କହିଦେଲେ ନାହିଁ। ଭାତ ସହିତ ଡାଲି, ଡାଲିର ବାସ୍ନାରେ ପୁରା ଭାତ ଖାଇ ହେଉଛି। ତା ସହିତ ଟିକେ ଲେମ୍ବୁ, ଲୁଣ, ଲଙ୍କା, ଏଇଭଳିଆ ଆଇଟମ୍। ନର୍ମାଲି କହିବାକୁ ଗଲେ ଆପଣ 40 ଟଙ୍କାରେ ଆରାମସେ ଖାଇବେ। ଆଳୁ ଭର୍ତ୍ତା ଟିକେ ଲଙ୍କା ଲୁଣ ଲଗା ହେବ। ଓଡ଼ିଆ ଘରର ଖାଇବାର ମହତ୍ତ୍ୱ ମୋତେ ଆଜି ଫିଲ୍ ହେଉଛି, ମୁଁ ଯେମିତି ବ୍ରହ୍ମପୁର ଟାଉନରେ ବସିକି ଖାଇଲା ଭଳିଆ ନା। ଦେବାଶିଷ ଯିଏକି ମୋତେ ହେଲ୍ପ କରୁଛନ୍ତି, ତାଙ୍କ ରେକମେଣ୍ଡେସନରେ ମୁଁ ଆସିଥିଲି। ସେ ଜାଣିଛନ୍ତି କ'ଣ ଖାଇବା, କାହିଁକିନା ଷ୍ଟୁଡେଣ୍ଟ ଲୋକ ସମସ୍ତେ ଜାଣିଥିବେ, ପ୍ରତି ଜାଗାରେ ସେମାନେ ଫୁଡ଼ି, ପ୍ରତି ଜାଗାରେ ଖାଇବେ। ଅବଭିୟସଲି ଗୋଟେ ଭଲ ଜାଗା।
ପୁରା ପେଟ ପୁରା ଖିଆ ସରିଲା ଏବେ ସବୁ। ମାନେ ଯେତିକି ଖାଇଲି, ଖାଇବା ଶାନ୍ତି। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଏଭଳିଆ ଗୋଟେ ହୋଟେଲରେ ଶାନ୍ତିରେ ଖାଇବାକୁ ମିଳିଲା। ଖାଇବାର କ୍ୱାଲିଟି, ଟେଷ୍ଟ ଆଉ କୌଣସି କ୍ଷେତ୍ରରେ ବଖାଣି ହେବନି। ନମ୍ବର ୱାନ୍ ଖାଇବା, ୟୁନିକ୍ ହୋଟେଲ ଭୁବନେଶ୍ୱର ଭିତରେ କେଉଁଠି ପାଇବେନି ଏଭଳିଆ ଖାଇବା। ଆଉ ଟେଷ୍ଟି ଖାଇବା ମାନେ ସବୁଠୁ ବଢ଼ିଆ। ପୁରା ଥାଳି ଶେଷ, ଦେଖିପାରୁଥିବେ, ମାନେ କୌଣସି ଆଇଟମ୍ ଟିକେ ରହିନି। A1 ଖାଇବା। ତ ଦେଖିପାରିବେ, ବର୍ତ୍ତମାନ ମଟନ୍ ବଢ଼ା ହେବ। ଏଭଳିଆ ମଟନ୍ ଦିଆହେବ। ଦେଖନ୍ତୁ, ଆଳୁ ଦିଆହେଲା। ଆଳୁ ଦୁଇଟା ଦେଉଛନ୍ତି ବୋଧେ। ଆଳୁ ଗୋଟେ ଦୁଇଟା ଦିଅନ୍ତି, ଯିଏ ମାଗିଲେ ଦିଅନ୍ତି। ତା ସହିତ ପିସ୍ ମଧ୍ୟ ଦେଖନ୍ତୁ, ଏଭଳିଆ ଆସିବ। ଓ ଝୋଳଟା ଦେଖନ୍ତୁ, ଝୋଳର ବାସ୍ନା ମାନେ ଜାଣିପାରୁଥିବେ। ଝୋଳଟା ବେଶୀ ପତଳା ନାହିଁ, ପୁରା ମୋଟା ହେଇକିରି ଅଛି। ଚର୍ବି ଗୋଟେ ଆସିଲା। ଓ ଏଇଟା ବର୍ତ୍ତମାନ ପଳେଇ ଆସିଲା, ଯାହାକି ମଟନ୍ ଆଙ୍କର ହାଫ୍ ନାହିଁ, ଫୁଲ୍ ନାହିଁ, ଏଭଳିଆ ମଟନ୍ ଗୋଟେ ଆସିବ। ତା ସହିତ ଅଲଗା ଯାହା ଯାହା ଆଇଟମ୍ ଆସିବ ତାକୁ ଦେଖିବା।
ହଁ, ଶାଗ ଚିପ୍ସଟା ଗୋଟେ ଖାଲି। ଏଇଠୁ ମଟନଟା ହେଉଛି 200 ଟଙ୍କା। ଦେନ୍ ଭାତ ଡାଲି ଦୁଇଟା କମ୍ବାଇନ୍ ହେଇକି ଆସୁଛି 20 ଟଙ୍କା। ଦେନ୍ ଶାଗଟା ଆମେ ଏକ୍ସଟ୍ରା ନେଲୁ, ସେଇଟା ହେଉଛି 10 ଟଙ୍କା। ମୁଁ ଆଗ ଦେଖେଇ ଦେଉଛି ଆପଣଙ୍କୁ କେମିତି ହେଇଛି ମଟନଟା। ମଟନ ପିସ୍ ବି କେତେ ଏଇ ସାଇଜ୍ର ପିସ୍ ରହୁଛି। ଦେଖନ୍ତୁ, ଚାରି ଖଣ୍ଡ ମଟନ ରହୁଛି, ତା ସହିତ ଗୋଟେ ଖଣ୍ଡ ଆଳୁ ରହୁଛି। ତ ଦେଖିବା ଆମେ ତ ମାନେ ଏଜ୍ ଏ ପ୍ରାଇସ୍ କ୍ୱାଣ୍ଟିଟି ଭଲ ଅଛି। ତ ଆମେ ଟେଷ୍ଟ କରି ଦେଖିବା ଯେ କେମିତି ଲାଗୁଛି। ଏମିତି ଟିକେ ଝୋଳ ପଡ଼ିଲା। ତ ଫାଷ୍ଟ ବାଇଟ୍ ଦେଖିବା କେମିତି ରହୁଛି ଝୋଳରେ। ଦେଶୀ ଷ୍ଟାଇଲରେ, ପୁରା ଘରୋଇ ଷ୍ଟାଇଲରେ ପୁରା ରୋଷେଇ ହେଇଛି। ଆଉ ଝୋଳର ମଧ୍ୟ ଗୋଟା ମସଲାର ମଧ୍ୟ ବାସ୍ନା ଆସୁଛି କରୁଛି। ମଟନ୍ ମଧ୍ୟ ବହୁତ ବଢ଼ିଆ ଭାବରେ କୁକ୍ ହେଇଛି ଆଉ ବହୁତ ଭଲ ସିଝିଛି ମଧ୍ୟ। ଏଇଟା ହେଉଛି ସିନା ପିସ୍ଟା। ଆଳୁ ମଧ୍ୟ ବଡ଼ ସାଇଜ୍ର ଏମିତି ଗୋଟେ ଆଳୁ ଦେଉଛନ୍ତି ଆଉ ଆପଣ ଆରାମସେ ବସିକି ଖାଇପାରିବେ।
ଆପଣମାନଙ୍କୁ ଆଡ୍ରେସ୍ କହିଦେଉଛି। ଆଗରେ ଦେଖନ୍ତୁ, ଯାହାକି ID market ଅଛି। ID ମାର୍କେଟରେ ଲାଷ୍ଟରେ ଆସିଲା ବେଳେ ଦେଖିବେ, ଏଇଟା ସେଇ ପାଣି ଟାଙ୍କି। ପାଣି ଟାଙ୍କିର ଜଷ୍ଟ ପାଖରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ ହୋଟେଲ ନମସ୍ତେ। ତ ଭାଇ ଓ ଭଉଣୀମାନେ, ହୋଟେଲ ନମସ୍ତେରେ ଖିଆ ହେଲା। ଭୁବନେଶ୍ୱର ଭିତରେ କ'ଣ ମାନେ ସବୁଠୁ ୟୁନିକ୍ ହୋଟେଲ କହିବାକୁ ଗଲେ। ଆପଣଙ୍କୁ ଏଭଳିଆ ସବୁ ଖାଇବା, ଟେଷ୍ଟ, କ୍ୱାଲିଟି ସାରା ଭୁବନେଶ୍ୱରରେ ମିଳିବନି। କାହିଁକି ନା ଆପଣ ଦେଖନ୍ତୁ, ଆଜିକାଲି ଆପଣ ଗୋଟେ ଥାଳି ଖାଇବେ 50 ଟଙ୍କା, 60 ଟଙ୍କା ମିଳୁଛି, କିନ୍ତୁ ଏଠି ରାଇସ୍ ଆଉ ଡାଲି ହେଇଗଲା 30 ଟଙ୍କା।
30 ଟଙ୍କା।
ତାପରେ ସେ ଯେଉଁ ଆଇଟମ୍ ଦେଉଛନ୍ତି ନା, ଗୋଟେ ଗୋଟେ ଆଇଟମ୍ 10 ଟଙ୍କା। ଏତେ ପ୍ରିମିୟମ୍ ଭଲ ଭଲ ଆଇଟମ୍ ଆପଣ ହଁ କହିପାରନ୍ତି ଲୋକ ଛୋଟ ଗିନାରେ ଦିଅନ୍ତି, କିନ୍ତୁ ଛୋଟ ଗିନାରେ ମଧ୍ୟ ଦୁଇଟା ଆଇଟମ୍ ଦେଇକି ଆପଣଙ୍କୁ 60-70 ଟଙ୍କା ନେଇଯାଆନ୍ତି।
ଆଉ ଆଜିକା ଯୋଉ ମହଙ୍ଗା ଜମାନାରେ ଯୋଉ ଆଇଟମ୍ ଦବାଟା ମଧ୍ୟ ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ।
ବଡ଼ ଚ୍ୟାଲେଞ୍ଜ।
ସିଏ ସବୁ
ଆଉ ଗୋଟେ ଭଲ କଥା ହେଉଛି, ସେ ଯେତିକି ଆଇଟମ୍ ଆପଣ ନେବେ ନିଜେ ସିଲେକ୍ଟ କରି ନେବେ।
Select କରିକି
କୌଣସି ଜାଗାରେ ଏମିତି ନାହିଁ ଯେ ଆପଣ ଆସିବେ, ଖାଇବା ପାଇଁ ମାଗିବେ ଗୋଟେ ଥାଳି, ଆପଣଙ୍କୁ 50 ଟଙ୍କା, 60 ଟଙ୍କା ଦେଇଦେବେ, ସେ ଦୁଇ ତିନିଟା ଆଇଟମ୍ ଦେଇଦେବେ, ଟିକେ ଟିକେ ଦେଇଦେବେ।
ସେମିତି କିଛି ନାହିଁ।
ଏଠି ସେମିତି କିଛି ନାହିଁ।
ଆପଣ ଭାତ ଡାଲି ସହିତ ମଧ୍ୟ କିଛି ଗୋଟେ ଭଜା କିମ୍ବା କ'ଣ ନେଇକି 40 ରୁପିସ୍ ମିନିମମ୍ରେ ବି ଆପଣ ଖାଇପାରିବେ।
ସେଇଟା ଗୋଟେ ୟୁନିକନେସ୍ ଅଛି।
ୟୁନିକନେସ୍ ଗୋଟେ ଅଛି, ମାନେ ତମ ଉପରେ ଡିପେଣ୍ଡ କଲା ଯେ ତମେ କେତିକି ଖାଇପାରିବ। ଆଉ ସେମିତି ନୁହଁ ଯେ କ'ଣ ଆଇଟମ୍ ମିଲ୍ ହିସାବରେ ଆମର ଅଛି କି ଆମେ ପାଞ୍ଚଟା ନେଇଯାଅ ଆଇଟମ୍, ଛଅଟା ନେଇଯାଅ, ସେମିତି କିଛି ନାହିଁ। ତମେ ତମ ହିସାବରେ ଚଏସ୍ କରିବ, ଆଇଟମ୍ ନେବ।
ଆଉ ସବୁଠୁ ଭଲ କଥା ହେଉଛି, ଡାଇବେଟିସ୍ ପେସେଣ୍ଟ ମଧ୍ୟ ଆସିକିରି ଆରାମସେ ଖାଇପାରିବେ, ସେମିତି କିଛି ନାହିଁ। ଆଉ ୟୁନିକ୍ ଜିନିଷ ମୁଁ ଗୋଟେ ଦେଖିଲି ଫାର୍ଷ୍ଟ ଟାଇମ୍, ଆପଣଙ୍କୁ ଶାଗ ଚିପ୍ସ। ଶାଗ ଚିପ୍ସ ଗୋଟେ କୋଉଠି ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ସେ ଆପଣ ଶାଗ ଗୋଟେ ବିଡ଼ା କିଣିଲେ 20 ଟଙ୍କା, ମାନେ ଦୁଇ ବିଡ଼ା ପଳେଇ ଆସିବ।
ପଳେଇ
କିନ୍ତୁ ଏଠି ଆପଣଙ୍କୁ ଶାଗ ଚିପ୍ସ ସେ 10 ଟଙ୍କାରେ ଦେଉଛନ୍ତି। ଆଉ ସବୁ କିଛି ଆଇଟମ୍ ଭେଜ୍ ହଉ, ନନଭେଜ୍, ନନଭେଜ୍ଟା କିନ୍ତୁ ଆପଣଙ୍କୁ 10 ଟଙ୍କା ନାହିଁ। ଏଇଟା ମନେ ରଖିଥିବେ। ଆପଣମାନେ ଭାବିବେ ଯେ ନନଭେଜ୍ଟା 10 ଟଙ୍କା ଦେଉଛନ୍ତି, ନନଭେଜ୍ ନୁହଁ, କେବଳ ଭେଜ୍ ଆଇଟମ୍। ଆପଣ ଯାହା କିଛି ନେବେ, ଗୋଟେ ଗୋଟେ ଗିନାରେ 10 ଟଙ୍କା। ନନଭେଜ୍ ମଧ୍ୟ କହିବାକୁ ଗଲେ ଆଙ୍କ ପାଖରେ ଯେଉଁ ମଟନ୍ ମିଳୁଛି, ମଟନ୍ଟା ମଧ୍ୟ ଆପଣ ହାଫ୍ ନାହିଁ, ଫୁଲ୍ ନାହିଁ, ଗୋଟିଏ ନେବେ। ଗୋଟିଏ ମଟନ୍ ଯଦି ନେବେ ଗୋଟେ, ଆପଣଙ୍କୁ ସେଇଟା ଖାଲି 200 ଟଙ୍କା ଆସିବ। ଚାରି ପିସ୍ ମଟନ୍, ଚର୍ବି ଗୋଟେ, ଆଳୁ ଗୋଟେ ରହିବ, ଝୋଳ ରହିବ।
ଚାରି ପିସ୍ ଆଳୁ ଗୋଟେ ରହିବ। ସେକେଣ୍ଡ ଟାଇମ୍ ମଧ୍ୟ ଆଳୁ ଝୋଳ ସେ ଦଉଛନ୍ତି।
ଦଉଛନ୍ତି, ସବୁ ଜାଗାରେ ଯେମିତି ଦିଅନ୍ତି ଏଠି ମଧ୍ୟ ମିଳେ।
ସେମିତି ଦିଆହଉଛି।
ଆଉ ଯଦି ମଟନ୍ ଥାଳି ନେଉଛନ୍ତି, ତାହେଲେ ଆପଣଙ୍କୁ 220 ଟଙ୍କା ଆସିବ। ଭାତ, ଡାଲି, ମଟନ୍ ମିଳିବ, ଏତିକି ଆପଣଙ୍କୁ 200 ଟଙ୍କା। ମଟନ୍ ଟେଷ୍ଟ କେମିତି ଲାଗିଲା ଦେବାଶିଷ?
ମଟନ୍ ଆଜି ବହୁତ ଭଲ ଥିଲା କରିଥିଲା। କାହିଁକି ମାନେ ଯେତିକି ଜାଗାରେ ମୁଁ ଖାଇଛି, ପ୍ରାୟ ହୋଟେଲ ଗୁଡ଼ାକରେ ଜଣାପଡ଼େ ଯେ ମାନେ ମଟନ୍ ସିଝି ନଥାଏ, କରିନଥାଏ, କିନ୍ତୁ ଏଇଠି ପାଟି ଭିତରେ ପକଉ ପକଉ ପୁରା ମେଲ୍ଟ ହେଇଯାଉଥିଲା କରୁଥିଲା। ଆଉ ପୁରା ଘରୋଇ ଷ୍ଟାଇଲରେ ପୁରା ହେଇଥିଲା। ସେମିତି ନୁହଁ ଯେ ଖାଇଲା ପରେ କିଛି ଇରିଟେସନ୍ ଲାଗିବ। ଆମେ ଏବେ ଖାଇକି ମଧ୍ୟ ମାନେ କିଛି ଜଣାପଡ଼ୁନି ଯେ ଆମେ ମଟନ୍ ଖାଇଛୁ ବୋଲି ମାନେ।
ତାପରେ ଆଉ ଗୋଟେ କଥା ସିଏ କହିଲେ, ସବୁ ଜାଗାରେ ଆପଣ ସେ ଯେଉଁ ଖାସିର ଯାହାକି ଗ୍ୟାରେଣ୍ଟି, ସବୁ ସମସ୍ତେ ମଟନ୍ ହୋଟେଲ ମାନେ ସମସ୍ତେ କହିବେ ଯେ ଆମେ ଖାସି ଦେଉଛୁ।
ଖାସି ଦଉଛୁ।
କିନ୍ତୁ ଆଙ୍କ ଇଏ କହିବା ଅନୁସାରେ ଆଙ୍କର ମାନେ ରବିବାର ଭଳିଆ 10-12 କେଜି ଆଣନ୍ତି, କିନ୍ତୁ ଖାସି ଆଣନ୍ତି, ପିଓର ଅଥେଣ୍ଟିକ୍ ଖାସି। ଆପଣ ସେ କହିଲେ ଆପଣ ଯଦି ଚାହୁଁଛନ୍ତି ମଧ୍ୟ ଯାଇକି ଆପଣ ଦେଖିପାରିବେ। ସେ ସକାଳୁ ଯାଇକି ଆଣୁଛନ୍ତି। ହଁ, କହିବାକୁ ଗଲେ ଆପଣ ଭୁବନେଶ୍ୱର ଭିତରେ ନୟାପଲ୍ଲୀ ଏତେ ହାଇଫାଇ ଏରିଆ ଭିତରେ ଏମିତି ଗୋଟେ ପ୍ରିମିୟମ୍ ହୋଟେଲ।
ଏ ଭିତରେ ମଧ୍ୟ
ଆଉ ସବୁଠୁ ଭଲ କଥା, ଯେମିତି ମାର୍କେଟ ଭିତରେ ମାର୍କେଟ ଲୋକଙ୍କୁ ସୁହାଇଲା ଭଳିଆ, ଯେଉଁମାନେ ଆସୁଛନ୍ତି ମାର୍କେଟ ଭିତରେ ବୁଲାବୁଲି କରିକିରି ଗୋଟେ ଜିନିଷ କିଣିକିରି ଖାଇକି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଭଲ ଗୋଟେ ହୋଟେଲ।
ସୁହାଇଲା ଭଳିଆ। ପାଇଁ, ହଁ।
କହିବାକୁ ଗଲେ ଆପଣ ରିଜନେବଲ୍ ପ୍ରାଇସ୍, ଗୋଟେ ସାଧାରଣ ବର୍ଗ ଲୋକମାନଙ୍କ ପାଇଁ ବହୁତ ଭଲ।
ରିଜନେବଲ୍ ପ୍ରାଇସ୍ରେ।
କିନ୍ତୁ ଆମ ଭଳିଆ ସାଧାରଣ ବର୍ଗ, ଗୋଟେ ମଧ୍ୟବିତ୍ତ ପରିବାର ପାଇଁ ଭଲ ଜାଗା, ଭଲ ହୋଟେଲ।
ଦେଶୀ ଷ୍ଟାଇଲରେ, ଢାବା ଷ୍ଟାଇଲରେ।
ଆସନ୍ତୁ। ଆଡ୍ରେସଟା ମୁଁ ଆପଣମାନଙ୍କୁ କହିଦେଉଛି। ଯେତେବେଳେ ନୟାପଲ୍ଲୀ ଆସିବେ, IT market ଭିତରେ ପାଣି ଟାଙ୍କି ଅଛି। ପାଣି ଟାଙ୍କି ସାଇଡ଼୍ରେ ଗଲାବେଳେ ହିଁ ଆପଣମାନଙ୍କୁ ପାଖରେ ହୋଟେଲ ନମସ୍ତେ ଦେଖିବାକୁ ମିଳିବ। ହଁ, ସବୁ କିଛି ଓଭରଅଲ୍ କହିବାକୁ ଗଲେ କ୍ୱାଲିଟି, ଖାଇବା, ବିହେଭିୟର ସମସ୍ତଙ୍କର ବହୁତ ଭଲ। ଆଉ ଗୋଟେ ୟୁନିକ୍ ହୋଟେଲ ଓଡ଼ିଶା ଭିତରେ, ଭୁବନେଶ୍ୱର ଭିତରେ। ଏ କଥାଟା ଏତିକି କହିବା ବାହୁଲ୍ୟ ହେଇଯିବ ଯେ ଆପଣ ଏ ଟ୍ରେଡ଼ିସନଟା ବ୍ରହ୍ମପୁରରେ ଦେଖିବାକୁ ମିଳେ। ବ୍ରହ୍ମପୁର ଯେଉଁମାନେ ନନ୍ଦନ ହୋଟେଲ କିମ୍ବା ଯେକୌଣସି ବ୍ରହ୍ମପୁର ହୋଟେଲ ଦେଖିଛନ୍ତି, ଆପଣମାନେ ଦେଖିବେ ସେ ସବୁ ଜିନିଷ ଆଣିଦେବେ, ଆଇଟମ୍ ଗୋଟେ ଜାଗାରେ ରଖିଦେବେ, ଆପଣଙ୍କ ହିସାବରେ ନେବେ।
ଆମେ ଆମ ହିସାବରେ choice କରିବୁ।
ସେଠି ଟିକେ ପ୍ରାଇସ୍ ଟିକେ ଅଧିକା ରହେ, ସେଠି 30 ଟଙ୍କା, 40 ଟଙ୍କା।
ମାନେ 50 କରେ,
ଗିନା ମଧ୍ୟ ବଡ଼ ରହେ, ବଡ଼ ଗିନା ରହେ। ଏଠି ଟିକେ ଛୋଟ ଗିନା। ଆଉ ଗୋଟେ ଭଲ ହୋଟେଲ, ଆସନ୍ତୁ, ଖାଆନ୍ତୁ। ଆଉ ବ୍ଲଗ୍ଟା ଯଦି ଭଲ ଲାଗିଲା, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ ଆଉ ଆମ ସହିତ ଯୋଡ଼େଇକି ରୁହନ୍ତୁ। ଆଉ ଦେବାଶିଷକୁ ସ୍ପେଶାଲ୍ thanks ଦେଉଛି। ଦେବାଶିଷ ଜଣେ ଷ୍ଟୁଡେଣ୍ଟ, ସେ ରେକମେଣ୍ଡ କଲେ, କାହିଁକିନା ସେମାନେ ଫୁଡ଼ି, ସେ ରେକମେଣ୍ଡ କଲେ, ଭାଇ ଆସନ୍ତୁ। ଦେବାଶିଷ, thank you for this place. ତୁମେ ଗୋଟେ ରେକମେଣ୍ଡ କରିଥିଲ, ଲୋକମାନଙ୍କ ପାଇଁ ପାଖକୁ ଆଣିଲି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। Till then, take care, stay safe, thank you.